ପରବର୍ତ୍ତୀ ଖବରକୁ ଆସିବା। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ପ୍ରାଇଭେଟ ହେଲିକପ୍ଟର କ୍ରାସ୍ ହୋଇଛି, 6 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଏ ଅଘଟଣ ଘଟିଛି। କେଦାରନାଥ ଧାମଠାରୁ 2 କିଲୋମିଟର ଦୂରରେ ଏ ଦୁର୍ଘଟଣା ଘଟିଛି। ବର୍ତ୍ତମାନର ବଡ଼ ଖବର, କେଦାରନାଥରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ପ୍ରାଇଭେଟ ହେଲିକପ୍ଟର କ୍ରାସ୍ ହୋଇଛି ଏବଂ 6 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗର ଏ ଅଘଟଣ ଘଟିଛି ରୁଦ୍ରପ୍ରୟାଗରେ। ତେବେ କେଦାରନାଥ ଧାମଠାରୁ 2 କିଲୋମିଟର ଦୂରରେ ଏ ଦୁର୍ଘଟଣା ଘଟିଛି, ହେଲିକପ୍ଟର କ୍ରାସ୍ ହୋଇଛି। ତେବେ ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ବର୍ତ୍ତମାନ ଯାହା ସୂଚନା ରହିଛି, 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଅଧିକ ସୂଚନା ମିଳିବ ଯେ ଆଉ କେତେ ଜଣ ହେଲିକପ୍ଟର ଥିଲେ, କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି। ଇଏ ପରବର୍ତ୍ତୀ ସମୟରେ ସୂଚନା ଆସିବ ଯେତେବେଳେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଏ ଅଘଟଣ ଘଟିଛି, 6 ଜଣଙ୍କର ମୃତ୍ୟୁ ଘଟିଛି, ହେଲିକପ୍ଟର କ୍ରାସ୍ ହୋଇଛି। କେଦାରନାଥ ଧାମଠାରୁ 2 କିଲୋମିଟର ଦୂରରେ ଏ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି।
ପ୍ରାଇଭେଟ ହେଲିକପ୍ଟର କ୍ରାସ୍ ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଏଭଳି ଏକ ଅଘଟଣ ଘଟିଯାଇଛି। ଯେହେତୁ କୋଉଠି ନା କୋଉଠି ସେଠି ଉତ୍ତରାଖଣ୍ଡରେ ସବୁବେଳେ ପାଗରେ ପରିବର୍ତ୍ତନ ଆସିଥାଏ, ତେଣୁ କେଦାରନାଥ ଧାମଠାରୁ 2 କିଲୋମିଟର ଦୂରରେ ଏ ଦୁର୍ଘଟଣାଟି ଘଟିଥିବା ନେଇ କୁହାଯାଉଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରକୃତରେ କାରଣ କ'ଣ ରହିଥିଲା ପରବର୍ତ୍ତୀ ସମୟରେ ସୂଚନା ମଧ୍ୟ ହସ୍ତଗତ ହେବ। କିନ୍ତୁ କେଦାରନାଥରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଏ ସୂଚନା ରହୁଛି। ପ୍ରାଇଭେଟ ହେଲିକପ୍ଟର ଦୁର୍ଘଟଣା ହେବା ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠିକି 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନେ ପ୍ରକୃତରେ କିଏ କିଏ ଥିଲେ, ଯେଉଁମାନେ ହେଲିକପ୍ଟରରେ କ୍ରିଉ ଥିଲେ ସେମାନେ ନା ଯେଉଁମାନେ ଯାତ୍ରୀ ମଧ୍ୟ କିଛି ସେଠାକୁ ଯାଉଥିଲେ ହେଲିକପ୍ଟର ଜରିଆରେ, ଏସବୁ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ସ୍ପଷ୍ଟ ଭାବରେ ହସ୍ତଗତ ହୋଇପାରେ ନାହିଁ। କିନ୍ତୁ ଯାହା ସୂଚନା ରହୁଛି ଯେ ପ୍ରାଇଭେଟ ହେଲିକପ୍ଟରଟି କ୍ରାସ୍ ହୋଇଛି, ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଏଭଳି ଅଘଟଣ ଘଟିଥିବା ନେଇ ସୂଚନା ରହୁଛି। କେଦାରନାଥ ଧାମଠାରୁ 2 କିଲୋମିଟର ଦୂରରେ ଘଟିଛି ଘଟଣା।